Hello my dear student, good morning. Welcome to Khagapati Talk official my YouTube ଚ୍ୟାନେଲକୁ ସ୍ୱାଗତ। ଆପଣମାନେ OSSSCର PO ଏକ୍ଜାମ୍ର 9 ଜୁଲାଇରେ ହେବାକୁ ଯାଉଛି। ଆପଣମାନେ କ'ଣ କ'ଣ ନେଇକି ଯିବେ, ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ଯଦି ଆପଣ ନୂଆ ଅଛନ୍ତି, ଏବେ ଯାଏଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନେ ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍, ଲାଟେଷ୍ଟ ଜବ୍ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, OSSSC PO ଏକ୍ଜାମ୍ର ଇନଷ୍ଟ୍ରକ୍ସନ୍ ଫର୍ the candidate. ଦେଖନ୍ତୁ, ଆପଣମାନେ ଏକ୍ଜାମ୍ ହଲ୍ରେ କ'ଣ କ'ଣ ନେଇକି ଯିବେ, କ'ଣ କ'ଣ ନେଇକି ଯିବେନି, ତା ଉପରେ ଆଲୋଚନା କରିବା। ଦେଖନ୍ତୁ, the candidate must bring his her admission letter signed by him her while entering into examination hall room only at the center specified in the admission letter. Candidate to reach before 1 hour of commencement of the examination. The candidates shall not be admitted to examination hall room after 10 minutes of commencement of the examination. କ'ଣ କହିଛି? ଯଦି ଆପଣ ଏକ୍ଜାମ୍ ଦେବାକୁ ଯାଉଛ, ଗୋଟେ ଘଣ୍ଟା ପୂର୍ବରୁ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ 10 ମିନିଟ୍ ପରେ ଯାଉଛ, ତାହେଲେ ଏକ୍ଜାମ୍ ହଲ୍ରେ ଏଲାଉ କରିବେ ନାହିଁ। ଯଥାଶୀଘ୍ର ଘଣ୍ଟାଏ ପୂର୍ବରୁ ପହଞ୍ଚିବା ପାଇଁ ଟ୍ରାଏ କରିବେ। ନେକ୍ସଟ ଦେଖନ୍ତୁ କ'ଣ ହେଇଛି, କ'ଣ ଲେଖା ହେଇଛି। In addition to admission letter, the candidate must bring with him her original photo ID card such as voter ID card, Aadhaar card, driving license, PAN card, passport. ଆପଣ ଯଦି ଯେଉଁଟା ହେଲେ ବି ଗୋଟେ ଅରିଜିନାଲ୍ ID ନେଇକି ଯିବେ, ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ, ଯେଉଁଟା ହେଲେ ବି ନେଇକି ଯିବେ। ନେକ୍ସଟ ଦେଖନ୍ତୁ, the candidate must not enter into the examination hall room with any correcting fluid, eraser, blade, books, scripts, notebooks, calculator, document, slide rules, log table, electronic watch, smart watch, mobile cell phone ଏଗୁଡ଼ାକ ନେଇକି ଯିବେନି। ଯେକୌଣସି ହଉ, ଇଲେକ୍ଟ୍ରୋନିକ୍ ଡିଭାଇସ୍ ମେଟେରିଆଲ୍ ଗୁଡ଼ାକ ନେଇକି ଯିବେନି। ଯଦି ଆପଣ ଧରିକି ଯିବେ, ବାହାରେ ରଖନ୍ତୁ। ଯଦି ଏକ୍ଜାମ୍ ହଲ୍ରେ ଯଦି ଆପଣ ନେଇକି ଯିବେ, ଆପଣମାନେ ଡିସକ୍ୱାଲିଫାଇ ହେଇଯିବେ, ଆପଣମାନେ ବହୁତ ପସ୍ତାଇବେ। ସେଥିପାଇଁ ଏମିତି କରନ୍ତୁ ନାହିଁ, ବି କେୟାରଫୁଲ୍। ଆପଣମାନେ ବ୍ଲୁ ବ୍ଲାକ୍ ବଲ୍ ପେଣ୍ଟ ନେଇକି ଯିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଏକ୍ଜାମ୍ ଦିଅନ୍ତୁ ଆଉ ଗୋଟିଏ ଗୋଟିଏ ଜବ୍ ପାଆନ୍ତୁ। ଧନ୍ୟବାଦ।